ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣ ମଧ୍ୟ ସେଥିରେ ଜଏନ୍ ହେଇ ଆମର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଆମେ ଏହାର ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଟା କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ଲେଖ। ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ପାଣି ଧୀରେ ଧୀରେ ପଥରକୁ କାଟେ, ବୁଝି ବିଚାରି କାମ କଲେ ଠିକ୍ ହୁଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ମୁଣ୍ଡ ଟେକି ଚାଲିବା, ଅଳିଆରୁ ଗଜା, ଧରାକୁ ସରା ମଣିବା, କୁମ୍ଭୀର କାନ୍ଦଣା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧରାକୁ ସରା ମଣିବା। ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ହାତ ଧୋଇବା, ଅଲଣା କଥା, ବାଟ କାଟିବା, ନଜର ରଖିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନଜର ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଉପରେ ପଡ଼ି କହିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଭଲ ମଣିଷର ଗୁଣ, ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା, ଯିଏ ସବୁ ଜାଣିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ବହୁ ଲୋକରେ ମୂଷା ମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁ ଲୋକ ଦେଖି ମୂଷା ଖସିଯାଏ, ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ବହୁତ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କୁହାମୁଣ୍ଡା କପିଳା, ଅଳିଆରୁ ଗଜା, ବିରାଡ଼ି ବୈଷ୍ଣବ, ନାଟର ଗୋବର୍ଦ୍ଧନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁହାମୁଣ୍ଡା କପିଳା। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅନ୍ଧର ଲଉଡ଼ି, ବାକୁ ବତା, ଅରକ୍ଷିତକୁ ଦୈବ ସାହା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାକୁ ବତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅଠା କାଠିରେ ପଡ଼ିବା, ଯେ ପୋଷେ ନାହିଁ ଦୋଷ, ଏଟା ହେବ ପେଟ ପୋଷ ନାହିଁ ଦୋଷ, ଅଳପ ଧନ ବିକଳ ମନ, ଧରାକୁ ସରା ମଣିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଳପ ଧନ ବିକଳ ମନ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, ଚକେ ଗଲେ 12 ହାତ, କୂପ ମଣ୍ଡୁକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛୋଟ ସାପର ବଡ଼ ବିଷ। ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହାତେ ମାପି ଚାଖଣ୍ଡେ ଚାଲିବା। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା, ଧରାକୁ ସରା ମଣିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ଧ ଥରେ ବାଡ଼ି ହଜାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ବଗର ବେକ ବଢ଼ିଲେ ମୀନର ବିପତ୍ତି, ଅଧ ସାଙ୍ଗରେ ବଣଭୁଆ ବାଇ, ପାପଧନ ପ୍ରାୟଶ୍ଚିତରେ ଯାଏ, ବାହା ସରିଲେ ବେଦୀ ମୁହଁ ପଡ଼ା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବଗର ବେକ ବଢ଼ିଲେ ମୀନର ବିପତ୍ତି। ଯେତେ ଘୋଡ଼ାଇଲେ ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଶୋଇଲା ପୁଅର ଭାଗ ନାହିଁ, ଯେଦେଶେ ଯାଇ ସେ ଫଳ କାହି, ଯେସାକୁ ତେସା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଆଗତ ଚଢ଼େଇକି ବେସର ବଟା, ଏକା ତୁଣ୍ଡରେ ଉଆ ଉଷୁନା, ଔଷଧ ରାଗରେ ତାଟିଆ କାମୁଡ଼ିବା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଷ୍ଟ କଲେ କୃଷ୍ଣ ମିଳନ୍ତି, କାଠିକର ପାଠ, କ'ଣ ଲୁହାକୁ ଉଇ ଖାଏ, କୁଟା ଖଣ୍ଡ ଦିଖଣ୍ଡ ନ କରିବା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାଠିକର ପାଠ। ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି କଥା ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆପେ ବଞ୍ଚିଲେ ବାପର ନା, ଆ ବଳଦ ମତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ, ଆଗତ ଚଢ଼େଇକି ବେସର ବଟା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆ ବଳଦ ମତେ ବିନ୍ଧ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପେଟ ପୋଷ ନାହିଁ ଦୋଷ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ପାପଧନ ପ୍ରାୟଶ୍ଚିତରେ ଯାଏ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଢକେ ପି ଦଣ୍ଡେ ଜି, ନଈକେ ବାଙ୍କ ଦେଶକେ ଫାଙ୍କ, ଖେଳ ପର୍ବତ ମାର ମୂଷା, ଚୋର ମନ ଚୋର ଗଣ୍ଠିଲିରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନଈକେ ବାଙ୍କ ଦେଶକେ ଫାଙ୍କ। ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଠାସ୍କୁ ମାରିବା, କଥା ବଢ଼ାଇବା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ଅଯଥା କଳି କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଧୀର ଭାବରେ କାର୍ଯ୍ୟ କରିବା ଉଚିତ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, କପେ ବର ନହେଲେ ତପେ ବର। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜୋର ଜାର ମୁଲକ ତାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇ ଆମର ନୋଟିଫିକେସନ୍ ପାଇପାରିବେ। ତେବେ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.